Hello everyone, welcome to Abheti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ଅନୁଶୀଳନୀ 1Cର ସବୁ question bit by bit solve କରିବା। ସୋ ଏହି ଭିଡ଼ିଓ ପୂର୍ବରୁ ଅନୁଶୀଳନୀ 1Cର ଆହୁରି ଦୁଇଟା ଭିଡ଼ିଓ ଅଛି, ପାର୍ଟ 1, ପାର୍ଟ 2, ଯେଉଁଥିରେ କି ଆମେ ଅଲରେଡ଼ି କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 8 ଯାଏ ସଲ୍ଭ କରିସାରିଛେ। ତେଣୁ ଏହି ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 9ରୁ ଆଗକୁ ସଲ୍ଭ କରିବା। ସୋ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 9 କହୁଛି, 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ଜାଣିନାହାନ୍ତି କହିଛି ପିଲେ, କେୟାରଫୁଲି ୱାର୍ଡ଼ ପ୍ରୋବ୍ଲେମକୁ ସଦାବେଳେ କେୟାରଫୁଲି ପଢ଼ିବ। କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି ନିର୍ଣ୍ଣୟ କର। ସୋ ଫାର୍ଷ୍ଟ ଆମେ କ'ଣ କ'ଣ ଆମକୁ ଗିଭେନ୍ ଅଛି, ଆମେ ସେଇଟା ଆଜ୍ୟୁମ୍ କରିବା। ଫାର୍ଷ୍ଟ ମନେ କରାଯାଉ, ଯେଉଁମାନେ କାର୍ ଚଲେଇ ଜାଣିଛନ୍ତି ସେମାନଙ୍କର ସେଟ୍ ହେଲା ମନେକର ଏ। କାର୍କୁ ଆମେ ନେଲେ ଏ, ସ୍କୁଟରକୁ ନେଲେ ବି। ଓକେ, ତ ଟୋଟାଲି କେତେ ଅଛି ଏଠି ନା 100 ଜଣ ଲୋକ ଅଛନ୍ତି। ତାମାନେ ଏଠି ଗୋଟେ ଆସିବ କ'ଣ ନା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍, ଯାହାକୁ ଆମେ କ'ଣ ଡିନୋଟ୍ କରୁଛେ ନା ଇ। ତେଣୁକରି ଇ ମଡ୍ ଏଠି କେତେ ନା 100, କାରଣ ଟୋଟାଲି 100 ଜଣ ଲୋକଙ୍କ କଥା କହିଛି। ଓକେ, ତାଠୁ ତ ଅଧିକ ହେଇପାରିବେନି। ଦେନ୍ ଆମେ ଆସିବା, 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ଫାଷ୍ଟ ଜାଣିଛନ୍ତିକୁ ଆଜ୍ୟୁମ୍ କର। 18 ଜଣ, ମୁଁ କହିବି 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିଛନ୍ତି, ତାମାନେ ତୁମେ କ'ଣ ଲେଖିବ ନା ଏ ୟୁନିୟନ ବିର ମଡ୍ ଲେଖିଥାନ୍ତ। ଓକେ, କିନ୍ତୁ ସେ କହିଛି କ'ଣ ନା ଜାଣିନାହାନ୍ତି, ତାମାନେ ଏ ୟୁନିୟନ ବିର ଡ୍ୟାସ୍ର ମଡ୍। Am I right? ତ ଏ ୟୁନିୟନ ବିର ଡ୍ୟାସ୍ର ମଡ୍ ଅର୍ଥାତ୍ କ'ଣ ନା E mod minus A union Veer mod is equals to କେତେ ନା 18। କ୍ଲିୟର? କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲାଇବା ଜାଣିଛନ୍ତି। କ୍ଲିୟର? ତେବେ ଉଭୟ ଅର୍ଥାତ୍ କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ତେବେ ଏ ଇଣ୍ଟରସେକ୍ସନ୍ ବିର ମଡ୍ କଥା ଏଠି ଦେଖ ନାହାନ୍ତି ଲଗେଇନି, ତେଣୁକରି ଆମେ ଡ୍ୟାସ୍ ନେଲେନି। ଓକେ, ଜାଣିଛନ୍ତି କେତେ ନା 25 ଜଣ। ଦେନ୍ ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଥାନ୍ତି, ସ୍କୁଟରକୁ ନେଇଛେ ଆମେ କ'ଣ ନା ବି, କେତେ ଜଣ ଜାଣିଛନ୍ତି ନା 55 ଜଣ। ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି? ଅର୍ଥାତ୍ ଆମକୁ ଏ ମୋଡ଼ଟା ପଚାରିଛି, ଏ ମୋଡ଼ର ଭ୍ୟାଲୁ ଆମକୁ ପଚାରିଛି। ସୋ ଫାଷ୍ଟ ଇଜିଲି ପ୍ରୋସିଡ୍ କର। ଆମକୁ ଦେଖ, ଫାଷ୍ଟ ଆମେ ଜାଣିଛେ କ'ଣ ନା ଗୋଟେ ଫର୍ମୁଲା ଆମେ ଏ କୁ ପାଇବାର ଅଛି। ଓକେ, ଆମେ ଗୋଟେ ଫର୍ମୁଲା ଜାଣିଛେ କ'ଣ ନା ଏ ୟୁନିୟନ ବିର mod is equals to A mod plus B mod minus A intersection B mod. ଆଚ୍ଛା, ଏଠି ଆମକୁ ଏ ମଡ୍ କାଢ଼ିବାର ଅଛି, ବି ମଡ୍ ଦେଇଛି, ଏ ଇଣ୍ଟରସେକ୍ସନ୍ ବି ମଡ୍ ଦେଇଛି, ଏ ୟୁନିୟନ ବି ମଡ୍ ଦେଇନି, କିନ୍ତୁ ଆମେ କାଢ଼ିପାରିବା କେମିତି ନା ଆମକୁ ଇ ଦେଇଦେଇଛି। ଇ କେତେ ଦେଇଛି ନା 100। ତାମାନେ ଆମେ ଏଇ ଏକ୍ସପ୍ରେସନରୁ ଏ ୟୁନିୟନ ବିର ମଡ୍ କାଢ଼ିପାରିବା କେମିତି ନା ଏଠି ନେଗେଟିଭ ବା minus A union B mod ଅଛି, ତାକୁ ନେଇଯାଅ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ, 18କୁ ନେଇ ଆସ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ। ତାମାନେ ଇଏ ତୁମର ଇମ୍ପ୍ଲାଇଜ୍ ହେଇକି କେତେ ହେଇଯିବ ନା ଏ ୟୁନିୟନ ବିର mod is equals to 100 minus 18। Okay, ଏପଟେ 100କୁ 100 ଅଛି, ଏପଟେ ପ୍ଲସ୍ 18ଟା ଯାଇକି ହେଇଯିବ କ'ଣ ନା ମାଇନସ୍ 18। ତେବେ 100ରୁ 18 ଗଲେ ତୁମର ଆନ୍ସର୍ କେତେ ନା 82। ତାମାନେ ଏ ୟୁନିୟନ ବି ମଡ୍ ତୁମର କେତେ ନା 82। ବର୍ତ୍ତମାନ ପୁଟ୍ ପାଟ୍ କରିଦିଅ ଯାହା ସବୁ ଅଛି। ଏ ୟୁନିୟନ ବିର ମଡ୍ କେତେ? 82। ଏ ମଡ୍ ପଚାରିଛି, ବି ମଡ୍ ଦେଇଦେଇଛି, କେତେ ଦେଇଛି ନା 50, 55, minus A intersection B କେତେ ନା 25। ବଢ଼ିଆ ସେ କାଲକୁଲେସନ୍ କର। ଏ ମଡ୍କୁ ଗୋଟେ ପଟକୁ ନେଇ ଆସ, ବାକି ସବୁକୁ ଦେଖ। ଫାଷ୍ଟ 55ରୁ 25 ଯିବ, ମତଲବ 30 ରହିବ। ତାମାନେ ଏଇ 30ଟା ପୁଣି 82ରୁ ଫେଡ଼ା ହେବ। ଓକେ, ଏ ମଡ୍ଟା ଗୋଟେ ପଟେ ରହିଲେ, ତାମାନେ 82 ମାଇନସ୍ 30, ଆନ୍ସର୍ ଆସିବ ତୁମର କେତେ ନା 52। ତେଣୁକରି ଆମକୁ ପଚାରିଥିଲା କ'ଣ ନା କେତେ ଜଣ କାର୍ ଚଲାଇବା ଜାଣିଛନ୍ତି। କେତେ ଜଣ ଜାଣିଛନ୍ତି? 52 ଜଣ। Clear? Hope idea clear, concept clear. ବହୁତ ହି ବଢ଼ିଆ କ୍ୱେଶ୍ଚିନ୍, ୱାର୍ଡ଼ ପ୍ରୋବ୍ଲେମ୍। ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଏକ୍ଜାମ୍ରେ ମଷ୍ଟ ଆସିବ ପିଲେ, ଥୁଆ କେହି କାଟି ପାରିବେନି 5 ମାର୍କିଆ କିମ୍ବା 4 ମାର୍କିଆରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 କହୁଛି, ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି ନିର୍ଣ୍ଣୟ କର। ତ ଫାଷ୍ଟ ଆମେ ସିମ୍ପଲି ପ୍ରୋସିଡ୍ କରିବା, ଆମେ ସବୁ ଡିନୋଟ୍ କରିଦେବା କ'ଣ ସେଟ୍। ଫାର୍ଷ୍ଟ ମନେ କରାଯାଉ ଗୀତର ସେଟ୍ ହେଲା କ'ଣ ନା ଏ, ନାଚର ସେଟ୍ ହେଲା ମନେ କରାଯାଉ ବି। ତ ସେ କହିଛି ଗୋଟେ ଶ୍ରେଣୀ କଥା କହିଛି, 22 ଜଣ ଛାତ୍ରୀ, ଶ୍ରେଣୀରେ କେତେ ଜଣ ଅଛନ୍ତି ନା 50 ଜଣ ଛାତ୍ରୀ ଅଛନ୍ତି। ତାମାନେ ଶ୍ରେଣୀଟାକୁ ମଧ୍ୟ ନେଇଗଲେ ଆମେ କ'ଣ ନା ବ୍ୟାପକ ସେଟ୍ ଇ ନେଇଗଲେ, ଯେଉଁଟାକି ତୁମର କେତେ ନା 50। ଦେନ୍ 22 ଜଣ ଗୀତ ଶିଖନ୍ତି, ଅର୍ଥାତ୍ ଏ ମୋଡ଼ ତୁମର କେତେ ନା 22। 22 ଜଣ ନାଚ ଶିଖନ୍ତି, ଅର୍ଥାତ୍ ବି ମୋଡ଼ କେତେ ନା ସେଇ 22। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ଉଭୟ ଅର୍ଥାତ୍ A intersection B। A intersection B ମୋଡ଼ର କେତେ ନା 5 ଜଣ, 5। ତେବେ କୋଶ୍ଚିନ୍ ପଚାରୁଛି, କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ଫାର୍ଷ୍ଟ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ଭାବ, କିମ୍ବା ତାମାନେ ଗୀତ କିମ୍ବା ନାଚ, that is A union B। ଏଇଟା ହେଲା କ'ଣ ଶିଖନ୍ତି, ଶିଖନ୍ତି ନାହିଁ, ଅର୍ଥାତ୍ ଏ ୟୁନିୟନ ବି ର ଡ୍ୟାସ୍, ତାର ଆମେ ମଡ୍ୟୁଲସ୍, ତାର ଭ୍ୟାଲ୍ୟୁ ବାହାର କରିବା କେତେ ଜଣ ଅର୍ଥାତ୍। ତ ଏହାର ଅର୍ଥାତ୍ କ'ଣ ନା E minus A union B। Okay, ତାହେଲେ ୟାର ମୂଲ୍ୟ ଆମକୁ କାଢ଼ିବାକୁ ପଡ଼ିବ। ଏବଂ ଆହୁରି ମଧ୍ୟ ଗୋଟେ କୋଶ୍ଚିନ୍ ପଚାରିଛି କ'ଣ ନା କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି ନିର୍ଣ୍ଣୟ କର। ତେବେ ଦୁଇଟା ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରୁଥାନ୍ତି, ଅର୍ଥାତ୍ ଆକୁ ଭେନ୍ ଡାଇଗ୍ରାମରେ ବୁଝିଲେ ଆମେ ବହୁତ ବଢ଼ିଆ ସେ ବୁଝିପାରିବା। କେମିତି ନା ମନେ କରାଯାଉ ଇଏ ହେଲା ତୁମର ସେଟ୍ ଏ ବା ଯେଉଁମାନେ ଗୀତ ଶିଖୁଛନ୍ତି, ଇଏ ହେଲା ତୁମର କ'ଣ ନା ସେଟ୍ ବି, ଯେଉଁମାନେ ନାଚ ଶିଖୁଛନ୍ତି। ସେ ପଚାରିଛି କ'ଣ ନା ଏଇ ଦୁଇଟା ମଧ୍ୟରୁ କେବଳ ଗୋଟିଏ। ଫାର୍ଷ୍ଟ କେବଳ ଗୋଟିଏ କଥା ଛାଡ଼, ମନେ କରାଯାଉ ମୁଁ କହିଲି ତୁମକୁ କେବଳ ଏ, କେବଳ ଏ କଥା କହିଲେ ତୁମେ କେଉଁ ପାର୍ଟଟାକୁ ବୁଝୁଥିଲ ନା ଏଇ ପାର୍ଟଟାକୁ ବୁଝୁଥିଲ, ଅର୍ଥାତ୍ ଏରୁ ଫେଡ଼ି ଦେଉଥିଲ କ'ଣ ନା A intersection B। Clear? Similarly ମୁଁ ଯଦି କେବଳ ବି କଥା କହୁଥିଲି, ତାହେଲେ ତୁମେ କେଉଁ ଜାଗାଟାକୁ ବୁଝୁଥିଲ ନା ଏଇ ଜାଗାଟାକୁ ବୁଝୁଥିଲ, ଅର୍ଥାତ୍ ତୁମେ ବିରୁ ଫେଡ଼ୁଥିଲ କ'ଣ ନା ସେଇ ଏ ଇଣ୍ଟରସେକ୍ସନ୍ ବି। ତାମାନେ ଏଠି କ'ଣ କହିଛି ନା କେବଳ ଏ କହିନି କି କେବଳ ବି ମେନସନ୍ କରିନି, ସେ କହିଛି ଦୁଇଟା ଜାଗା ମଧ୍ୟରୁ କେବଳ ଗୋଟିଏ। ତାମାନେ କେବଳ ଏ ହେଇପାରେ, କେବଳ ବି ହେଇପାରେ, କେବଳ ଗୀତ ଶିଖିପାରନ୍ତି, କେବଳ ନାଚ ଶିଖିପାରନ୍ତି। ତାମାନେ ଏମାନଙ୍କୁ ଦୁଇଟାକୁ କମ୍ବାଇନ୍ କରିଦେଲେ କ'ଣ ହେଇଯିବ ନା ଏଇ ଦୁଇଟାକୁ ଆମେ ଆଜୁମ୍ କରିବା, ୟାକୁ ୟାକୁ, କିନ୍ତୁ ମଝିଟାକୁ ଫେଡ଼ିଦେବା। ତାମାନେ ୟାର ଏକ୍ସପ୍ରେସନଟା ଆମର କ'ଣ ବନିବ ନା ୟାର ଏକ୍ସପ୍ରେସନଟା ବନିବ, ଦେଖ ଭେନ୍ ଡାଇଗ୍ରାମକୁ ଏକା ବୁଝ, ଟୋଟାଲି ହେଲା କେତେ ନା ଏ ୟୁନିୟନ ବି। ଓକେ, ଏବଂ ଏଥିରୁ ଫେଡ଼ା ହେବ କ'ଣ ନା ଏ ଇଣ୍ଟରସେକ୍ସନ ବି। ଏହାର ଆମେ କ'ଣ କାଢ଼ିବା ନା ମଡ୍ୟୁଲସ୍ କାଢ଼ିବା। ଓକେ, ତ ଏଇଟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେଲେ କ'ଣ ହେଇଯିବ ନା ଏ ୟୁନିୟନ ବି ର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ୍। ଏଇଟା ଆମକୁ କାଢ଼ିବାକୁ କହିଛି। ତେବେ ପାଖାପାଖି ସବୁ ଡାଟା ଆମ ପାଖରେ ଆଭେଲେବୁଲ୍, ବାସ୍ ଆମକୁ ଖାଲି ନେକ୍ସଟ ପ୍ରୋସିଡ୍ କରିବାର ଅଛି। ତ ଫାର୍ଷ୍ଟ ଦେଖ ଆମେ କ'ଣ ବାହାର କରିବା ନା E minus A union B। ତ ଏ ୟୁନିୟନ ବି କେମିତି ବାହାରିବ ନା ଏ ୟୁନିୟନ ବି ବାହାରିବା ପାଇଁ ଆମର ଡାଇରେକ୍ଟ ୟୁନିଭର୍ସାଲ ଫର୍ମୁଲା ମୁଁ କହିଛି, ଗୋଟେ ଫର୍ମୁଲା ବେଲେ ସବୁ ଜାଗାରେ ୟୁଜ୍ ହେବ। A mod plus B mod minus A intersection B mod। ଯାହା ଜାଗା ଯାହାର ଭ୍ୟାଲ୍ୟୁ ପକେଇଲେ ଏ ମଡ୍ ଦେଲା 22, ବି ମଡ୍ ଦେଲା 22, ଏ ଇଣ୍ଟରସେକ୍ସନ୍ ବି ଦେଲା 5। ତ 22 ମିଶାଣ 22 44, 44ରୁ 5 ଗଲେ ତୁମର କେତେ ନା 39, that is 39। ତୁମର ଏ ୟୁନିୟନ ବି ବାହାରିଲା କେତେ ନା 39। ତ ଫାର୍ଷ୍ଟ କୋଶ୍ଚିନ୍କୁ ହ୍ୟାଣ୍ଡେଲ୍ କର। ଇଏ ହେଲା ଫାର୍ଷ୍ଟ କୋଶ୍ଚିନ୍, ଇଏ ହେଲା ତୁମର ସେକେଣ୍ଡ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ତୁମର କ'ଣ ଥିଲା ନା ଯେଉଁଟାକି ଆମେ କହୁଥିଲେ କ'ଣ ନା କେତେ ଜଣ ଛାତ୍ରଛାତ୍ରୀ ବା ସରି କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ, ଯେଉଁଟାକି ଆମର କ'ଣ ଥିଲା ନା E minus A union B। ତ ଇର ଭ୍ୟାଲ୍ୟୁ ଆମକୁ ଜଣା ଅଛି 50, ମାଇନସ୍ ଏ ୟୁନିୟନ ବି ହେଲା ତୁମର କେତେ ନା 39। ତେବେ କେତେ ନା 11। ତାମାନେ 11 ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ। Hope idea is clear. Then second କୋଶ୍ଚିନ୍କୁ ଚାଲ। ସେକେଣ୍ଡ କୋଶ୍ଚିନ୍ ତୁମର କ'ଣ ନା A union B minus A intersection B, ଯାହାର କୋଶ୍ଚିନ୍ଟା ତୁମର କ'ଣ ନା କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ତେବେ ଏ ୟୁନିୟନ ବି ହେଲା ଆମର କେତେ ନା 39 minus A intersection B କେତେ ନା 5। ତ ଆନ୍ସର କେତେ? 34। Hope idea is clear. ଏଇ ଏକ୍ସରସାଇଜର very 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 important question, ଗୋଟେ ମଷ୍ଟ ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍ ବା ତୁମର ବହୁତ ସାରା କନସେପ୍ଟ କ୍ଲିୟର କଲା ଭଳିଆ କୋଶ୍ଚିନ୍। ଭେନ୍ ଡାଇଗ୍ରାମଟାକୁ ଟିକେ ରିମାଇଣ୍ଡ କରିଦେବ ପିଲେ ନିହାତି ଭାବରେ। Hope idea is clear, concept clear. ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍କୁ ପ୍ରୋସିଡ୍ କରିବା। କୋଶ୍ଚିନ୍ ନମ୍ବର 11 କହୁଛି, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ତ କ'ଣ କହିଛି ନା 50ଟି ପରିବାର ଏ ଦୁଇଟା ଯାକ ସମ୍ବାଦ ମଧ୍ୟରୁ କୌଣସିଟି ବି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ଏଠି ଟିକେ ତୁମ କୋଶ୍ଚିନ୍ଟା ଅଲଗା କରିକି ଦେଇଛି, ବଟ୍ କିଛି ବି ଅଲଗା ନୁହେଁ ପିଲେ, ବରଂ ଏଇଟା ଆହୁରି ସିମ୍ପଲ୍ ବୋଲି ତୁମେ ଭାବିପାରିବ। ଦେଖ, ଫାଷ୍ଟ କହିଛି କ'ଣ ନା ଆମେ ଆଜ୍ୟୁମ୍ କରିଦେବା, ଦୁଇଟା କଥା କହିଛି, ସମ୍ବାଦ, ସମାଜ। ମନେ କରାଯାଉ ସମ୍ବାଦ ହେଲା ତୁମର ଏ, ସମାଜ ହେଲା ତୁମର କେତେ ନା ବି। କ୍ଲିଅର? ତେବେ କ'ଣ କହିଛି ନା କଲୋନୀର ପରିବାର ସଂଖ୍ୟା କଥା ଫାଷ୍ଟ ଦେଖ, ଗୋଟେ କଲୋନୀ କଥା କହିଛି ଏବଂ କ'ଣ ପଚାରିଛି ନା କଲୋନୀର ମୋଟ ପରିବାର ସଂଖ୍ୟା କହିଛି। ତ ଗୋଟେ କଲୋନୀଟାକୁ ଗୋଟେ ବ୍ୟାପକ ସେଟ୍ ନିଅ ବା ୟୁନିଭର୍ସାଲ ନିଅ, ୟୁନିଭର୍ସାଲ ସେଟ୍ ନିଅ। ତେବେ କଲୋନୀ ଯେତେଟା ସାରା ବି ପରିବାର ତୁମର ଥିବେ, ସେଇଟା ହେଲା ତୁମର କ'ଣ ନା ଇ। ତା ମାନେ ଆମକୁ ଫାଷ୍ଟ ଇର ମଡ୍ ବାହାର କରିବାକୁ ପଡ଼ିବ। ଏ କୋଶ୍ଚିନ୍ର ଆନ୍ସର ହେଲା ଆମର କ'ଣ ନା ଇ ମଡ୍। ଓକେ, ତେବେ ଏଗେନ୍ ଆମକୁ କ'ଣ କହିଛି ନା ଏଇ ଇ ମଡ୍ଟାକୁ ତ ଆମେ ଜାଣିନେ। ତାମାନେ ଜାଣିନେ ମାନେ ଆମେ କ'ଣ କରିବା ନା ମନେକର ଏକ୍ସ ନେବା, ମନେକର ଏକ୍ସ। କ୍ଲିୟର? ତାମାନେ ସେ କହିଛି କଲୋନୀ ଜାଣିକି ଟୋଟାଲ କେତେ ସଂଖ୍ୟକ ପରିବାର ରହିଲେ ନା ଏକ୍ସ ସଂଖ୍ୟକ ପରିବାର। ବର୍ତ୍ତମାନ ଆସ କୋଶ୍ଚିନ୍କୁ। କଲୋନୀର 2/5 ପରିବାର, 2/5, ଫାଷ୍ଟ ପଞ୍ଚମାଂଶ କଥା ଭାବ, ଅର୍ଥାତ୍ ପଞ୍ଚମ ଅଂଶ। ତାମାନେ ଟୋଟାଲି କଲୋନୀର ଯେତେ ସଂଖ୍ୟକ ପରିବାର ଅଛି ସେମାନଙ୍କୁ ପାଞ୍ଚ ଭାଗ କରିଦିଅ, that is x divided by 5। ଇଏ ହେଲା ତମର କ'ଣ ନା କଲୋନୀର ପରିବାର ସଂଖ୍ୟାର ପଞ୍ଚମାଂଶ। ପୁଣି କ'ଣ କହିଛି ନା 2/5, ତାମାନେ ୟାର ଦୁଇ ଗୁଣ। ମୁଁ କହିପାରିବି ଏଟାକୁ 2x by 5। ଆଚ୍ଛା, ଏଇ ଯେଉଁ କହିଲା 2/5 ପରିବାର କ'ଣ ପଢ଼ନ୍ତି ନା ସମ୍ବାଦ ପଢ଼ନ୍ତି। ସମ୍ବାଦ ହେଲା ଆମର ଏ, ତାମାନେ ଆମର ଏ ମଡ ହେଲା କେତେ ନା 2x by 5। Hope idea is clear. Similarly B mod କେତେ ହେବ କହିଦିଅ ନା 3/4 ପରିବାର, ତାମାନେ କଲୋନୀର ହେଲା ଏକ୍ସ, ତାକୁ ଚତୁର୍ଥାଂଶ ଅର୍ଥାତ୍ ଚାରି ଭାଗରେ, 3/4 ଅର୍ଥାତ୍ ତିନି ଗୁଣ, ତାମାନେ 3x by 4। Hope idea is clear. ଏତିକି ଯେ ବୁଝିଗଲା ଏ କୋଶ୍ଚିନ୍ଟାକୁ ସେ ଆରାମସେ କରିଯିବ। ଯଦି 50ଟି ପରିବାର ଏ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ବି ପଢ଼ନ୍ତି ନାହିଁ, ତାମାନେ ଏ ଦୁଇଟି ସମ୍ବାଦପତ୍ରକୁ ଯିଏ ପଢ଼ୁଥିବ ସିଏ ତୁମର କ'ଣ ହେଲା ନା ଆଇଦର ତୁମର କ'ଣ ଆମେ କହିପାରିବା ସମ୍ବାଦ ପଢ଼ୁଥିବ ନହେଲେ ସମାଜ ପଢ଼ୁଥିବ। That is ସମ୍ବାଦ ପଢ଼ୁଥିବ କିମ୍ବା ସମାଜ ପଢ଼ୁଥିବ। ତାମାନେ ମୁଁ କହିପାରିବି ଏ ୟୁନିୟନ ବି। କିନ୍ତୁ ସେ କ'ଣ କହିଛି ନା ପଢ଼ନ୍ତି ନାହିଁ, ତାମାନେ ୟାର ଡ୍ୟାସ୍ର ମଡ। ତାମାନେ ମୁଁ କହିପାରିବି ଏଇଟା ଇ ମାଇନସ୍ ଏ ୟୁନିୟନ ବିର ମଡ, ଯେଉଁଟାକି ତୁମର କେତେ ହେବ ନା ଇ ଜାଗାରେ ମୁଁ ପକାଇ ପାରିବି ଏକ୍ସ ମାଇନସ୍ ଏ ୟୁନିୟନ ବିର ମଡ କେତେ ନା ତୁମର ଦେଇଛି କେତେ ନା 50, 50ଟି ପରିବାର। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ୍ କର। ତାମାନେ ଏଠୁ ମୋର ଏ ୟୁନିୟନ ବିର ମଡ କେତେ ହେବ ଦେଖ ନା 50। ଦେଖ, ଏ ୟୁନିୟନ ବିଟା ମୁଁ ଗୋଟେ ପଟେ ରଖିଲି, ତାମାନେ ଇଏ କେତେ ହେଇଯିବ ନା ଏକ୍ସ ମାଇନସ୍ 50। ସିମିଲାରଲି 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତାମାନେ ଏ ଇଣ୍ଟରସେକ୍ସନ୍ ବି ତୁମର କେତେ ନା 125। ବର୍ତ୍ତମାନ ଆମେ କୋଶ୍ଚିନ୍ଟାକୁ କରିବା। ଏକ୍ସର ମୂଲ୍ୟ ବାହାରି ପଡ଼ିଲେ ଏକ୍ସ ହିଁ ତୁମର କ'ଣ ଆମେ ନେଇଛେ ନା ଆମର ୟୁନିଭର୍ସାଲ ସେଟ୍ ଏକ୍ସ ହେଲା ଆମର ୟୁନିଭର୍ସାଲ ସେଟ୍। ଆମର କୋଶ୍ଚିନ୍ ଆନ୍ସର କ'ଣ ନା ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍ର mod, that is E mod। E mod ହିଁ ଏକ୍ସ। ତେବେ ଏକ୍ସର ମୂଲ୍ୟ ଆମକୁ ବାହାର କରିବାର ଅଛି। ଓକେ, ସୋ ଦେଖ, ଫାଷ୍ଟ ଆମକୁ ଦେଇଦେଲା କ'ଣ ନା ଆମେ ଗୋଟେ ଫର୍ମୁଲା ଜାଣିଛେ, ମୁଁ ଯେଉଁଟାକୁ ତୁମକୁ କ'ଣ କହିଥିଲି ନା ୟୁନିଭର୍ସାଲ ଫର୍ମୁଲା, ଏ ୟୁନିୟନ ବିର mod is equals to A mod plus B mod minus A intersection B mod। ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଅ। ଏ ୟୁନିୟନ ବି ମଡ୍ କେତେ ନା x minus 50 is equals to A mod କେତେ 2x by 5, B mod କେତେ 3x by minus A intersection ବିର ମଡ୍ କେତେ ନା 125। ବର୍ତ୍ତମାନ ଇଏ ତୁମର କ'ଣ ନା ଗୋଟେ ଲିନିୟର ଇକ୍ୱେସନ୍। କେଉଁଥିରେ ନା ଏକ୍ସରେ। ଏକ୍ସରେ ଏକଘାତୀ ସମୀକରଣ, ଆମେ ଆରାମସେ ଏଟାକୁ ସଲ୍ଭ କରିପାରିବା। କ୍ଲିୟର? ତେବେ ଦେଖ, ସବୁ ଯାକ ଏକ୍ସ ଟର୍ମକୁ ଗୋଟେ ପଟେ କରିଦିଅ। ତାମାନେ ଇଏ ହେଇଗଲା ଏକ୍ସ, ଏପଟେ ପ୍ଲସ୍ 2x by 5 ଅଛି, ଏପଟେ ଆସିଲେ minus 2x by 5 minus 3x by 4। ଏପଟେ ତୁମର ଦେଖ, ଇଏ ଅଛି ତୁମର କେତେ ନା ମାଇନସ୍ 125, ଇଏ ଯାଇକି ମାଇନସ୍ 50ଟା ଆରପଟେ ହେଇଯିବ କେତେ ନା ପ୍ଲସ୍ 50 ହେଇଯିବ। ଓକେ, ତାମାନେ ମାଇନସ୍ 125 ପ୍ଲସ୍ 50। କେୟାରଫୁଲି ଦେଖୁଥାଅ ପିଲେ, ବହୁତ ହି ବଢ଼ିଆ କୋଶ୍ଚିନ୍ ଇଏ ଗୋଟେ ତୁମର ଏଇ ଏକ୍ସରସାଇଜରେ ମଧ୍ୟ। ତେବେ ଏଠି ତୁମର ଲସାଗୁ ଯିବ କେତେ? 5 ଆଉ 4 ଲସାଗୁ ଯିବ 20। 20ରେ ତୁମର ଏଠି ତୁମର ଏକ୍ସର ହର କିଛି ନାହିଁ, ମାନେ 1 ଅଛି, 20ରେ 1ଟା 20 ଥର ଅଛି, ତେଣୁକରି ଇଏ ହେଇଗଲା ତୁମର 20 ଏକ୍ସ ମାଇନସ୍ 20ରେ 5ଟା 4 ଥର ଅଛି, 4 ଦୁଗୁଣେ 8 ଏକ୍ସ, 20ରେ 4ଟା 5 ଥର ଅଛି, 5 ତିରିକି 15 ଏକ୍ସ is equals to ତୁମର ଇଏ ହେଲା ତୁମର କେତେ ନା ମାଇନସ୍ ତୁମର ଆସିବ 75। ଓକେ, ମାଇନସ୍ 125 ପ୍ଲସ୍ 50, ମାଇନସ୍ 75 ଆସିବ। ଏଗେନ୍ ଦେଖ, ତୁମର ଇଏ କେତେ ହେଇଯିବ ନା 20 ଏକ୍ସ। ଫାର୍ଷ୍ଟ ଦେଖ, ଏଇ ଦୁଇଟାକୁ ମାଇନସ୍ ଦୁଇଟାକୁ ମିଶାଇ ଦିଅ, 15 8 23, ମାଇନସ୍ 23 ପ୍ଲସ୍ 20 କେତେ? ମାଇନସ୍ 3 ଏକ୍ସ। ଆଚ୍ଛା, ବର୍ତ୍ତମାନ 20ଟା ନେଇକି ମାଇନସ୍ 75 ଗୁଣି ଦିଅ, ମାଇନସ୍ 75 ଗୁଣନ 20। Both side minus minus cancel ହେଲେ ମୋର ଏକ୍ସ ଦରକାର ଥିଲା, ଏକ୍ସ ମୋର କେତେ ଆସିବ ନା 75 ଗୁଣନ 20 ଡିଭାଇଡେଡ଼ ବାଇ 3, କାରଣ 3ଟା ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ ହେଇଥିଲା। ତେବେ ଇଏ ହେଇଯିବ ଦେଖ ତୁମର କେତେ? 3, 75 କଟିଲେ 25, ତାହେଲେ 25 ଦୁଗୁଣେ 50, ଆଉ ଗୋଟେ ଶୂନ 500। ତାମାନେ ତୁମର ଏକ୍ସର ମୂଲ୍ୟ କେତେ ନା 500। ଅର୍ଥାତ୍ ସେଇ କଲୋନୀରେ ଟୋଟାଲି 500 ପରିବାର ଥିଲେ। Hope ideas clear, concept clear. Very very important question ପିଲେ। ଏଇ ଲାଷ୍ଟ ଚାରିଟା କୋଶ୍ଚିନ୍ ବହୁତ ହି ବଢ଼ିଆ କୋଶ୍ଚିନ୍, ଭେରି ଇଜି। ବାସ୍, ମୁଁ ତୁମକୁ ସଦାବେଳେ କ'ଣ କହିଛି ନା ମ୍ୟାଥ୍ କରିବାରେ ସଦାବେଳେ ତିନି ଚାରିଟା ଷ୍ଟେପ୍ ତୁମକୁ ଷ୍ଟାର୍ଟିଂରୁ ମୁଁ କହିଛି, ସେଗୁଡ଼ାକୁ ସଦାବେଳେ ମନେ ରଖିବ। କ'ଣ ନା ଫାଷ୍ଟ ତୁମକୁ କୋଶ୍ଚିନ୍ଟାକୁ ବାରମ୍ବାର ପଢ଼ିକି ବୁଝିବାର ଅଛି। ତାପରେ ତୁମେ କୋଶ୍ଚିନ୍ରେ କ'ଣ କ'ଣ ଡାଟା ଦେଇଛି, ଯେଉଁଟାକି ଆମର କେଉଁ ଷ୍ଟେପ୍ଟା ନା ଦେଖ, ଫାଷ୍ଟ ଆମେ ଡାଟା କଲେକ୍ସନ୍ କଲେ, କୋଶ୍ଚିନ୍ରେ କ'ଣ କ'ଣ ଦେଇଛି, ଦେନ୍ ଆମକୁ କୋଶ୍ଚିନ୍ କ'ଣ ପଚାରିଛି, ଦେନ୍ ଆମର ଫର୍ମୁଲା କ'ଣ ଆପ୍ଲାଏ ହେବ, କ'ଣ କ'ଣ ଦରକାର ଅଛି, କ'ଣ କ'ଣ ଦରକାର ନାହିଁ ଏବଂ କ'ଣ କ'ଣ ଦରକାର ଅଛି ଯେଉଁଟା ଆମକୁ ଦେଇନି କିନ୍ତୁ ଆମକୁ କାଢ଼ିବାକୁ ପଡ଼ିବ। ସେଇଟା ହେଲା ଏଇ କୋଶ୍ଚିନ୍ରେ। ଏଇଟା ଆମକୁ ଦରକାର ଥିଲା କିନ୍ତୁ ଆମକୁ ଦେଇନଥିଲା ଏବଂ ଆମେ କାଢ଼ିଲେ। ବର୍ତ୍ତମାନ ଫର୍ମୁଲାକୁ, ୱାର୍କିଂ ଫର୍ମୁଲାକୁ ଆସିକି ଯାହା ଜାଗା ଯାହାର ଭ୍ୟାଲୁ ପକେଇକି ଫାଇନାଲି ଆମେ ଆନ୍ସର ପାଖରେ ପହଞ୍ଚିଲେ। ଇଏ ହେଲା ତୁମର ଗୋଟେ କ'ଣ ନା ମ୍ୟାଥ୍ କରିବାର ଆଲଗୋରିଦିମ୍। ଏଟାକୁ ସଦାବେଳେ ମାଇଣ୍ଡରେ ରଖିବ। ଓକେ, ସୋ ପ୍ରୋସିଡ୍ କରିବା ଆମେ ନେକ୍ସଟ ବା ଲାଷ୍ଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 12 କହୁଛି, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ, 40ଟି 6 ଦ୍ୱାରା ବିଭାଜ୍ୟ। ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ବହୁତ ହି ବଢ଼ିଆ question, very very important question. First ପିଲେ, ଫାଷ୍ଟ ଗୋଟେ କଥା ନେଇଯିବ, କୋଶ୍ଚିନ୍ ଷ୍ଟାର୍ଟିଂରୁ ଆମକୁ କହିଛି କ'ଣ ନା 2 ଆଉ 3 କଥା କହିଛି। ତେବେ ଆଜ୍ୟୁମ୍ କରିଦିଅ, ଯେଉଁଟା 2 ଦ୍ୱାରା ବିଭାଜ୍ୟ ସେଇ ସେଟ୍ ହେଲା ତୁମର କ'ଣ ନା ଏ ସେଟ୍, ଯେଉଁଟା 3 ଦ୍ୱାରା ବିଭାଜ୍ୟ ସିଏ ହେଲା ତୁମର କ'ଣ ନା ବି ସେଟ୍। ଓକେ, ତାମାନେ ମୁଁ କହିଛି କ'ଣ ନା ଇଏ ଯେଉଁ ତୁମର 200ଟା ଗଣନ ସଂଖ୍ୟା ରହିଲା, ଇଏ ତୁମର କ'ଣ ନା 2 ଆଉ 3, 2 କିମ୍ବା 3 ଦ୍ୱାରା ବିଭାଜ୍ୟ। ତାମାନେ ମୁଁ କହିପାରିବି ଏ ୟୁନିୟନ ବି ର ମଡ୍ is equals to 200। Clear? ସେଥିମଧ୍ୟରୁ 140ଟି ଯୁଗ୍ମ। ଓକେ, ତେବେ ଯୁଗ୍ମ ଅର୍ଥାତ୍ କ'ଣ ନା 2 ଦ୍ୱାରା ବିଭାଜ୍ୟ। ତାମାନେ ଏଠି ଦେଖ, କୋଶ୍ଚିନ୍ କେତେ ଦେଖ ବୁଲେଇକି ଜଷ୍ଟ ଦେଇଛି, କିଛି ବୁଲେଇନି, ବାସ୍ ତମକୁ କୋଶ୍ଚିନ୍ ପଢ଼ିକି ବୁଝିବାର ଅଛି। 140ଟି ଯୁଗ୍ମ, ଯୁଗ୍ମ ଅର୍ଥାତ୍ କ'ଣ ନା 2 ଦ୍ୱାରା ବିଭାଜ୍ୟ। ତାମାନେ ଏ ମଡ, 2 ଦ୍ୱାରା ବିଭାଜ୍ୟ ଯିଏ କ'ଣ ଏ ମଡ। ଏ ମଡ କେତେ ନା 140। 40ଟି 6 ଦ୍ୱାରା ବିଭାଜ୍ୟ। ଦେଖ, ପୁଣି ଆଉଥରେ କୋଶ୍ଚିନ୍କୁ ବୁଝ। କୋଶ୍ଚିନ୍ କ'ଣ ନା 40ଟି 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମର କଣ୍ଡିସନ କ'ଣ ନା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ। କାହିଁକି ବି ମୁଁ କହିଦେଉଛି ନା 2 ଆଉ 3ର ଲସାଗୁ କେତେ? 6। ତେଣୁକରି ଯେଉଁ ସଂଖ୍ୟାଟା ତୁମର ଉଭୟ 2 ଦ୍ୱାରା ଏବଂ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା ଅଟୋମେଟିକାଲି 6 ଦ୍ୱାରା ବିଭାଜ୍ୟ ହେଇଯିବ। ତାମାନେ ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 2 ଦ୍ୱାରା ହେଲା ଏ, 3 ଦ୍ୱାରା ହେଲା ବି, ଉଭୟ ଏ ଆଉ ବି, ଉଭୟ 2 ଆଉ 3। ତାମାନେ ଏ ଇଣ୍ଟରସେକ୍ସନ୍ ବି ର ମଡ୍ କେତେ ନା 40। କ୍ଲିୟର? କେତେ ବଢ଼ିଆ କୋଶ୍ଚିନ୍ ଦେଖ, ଆମେ କେତେ ଇଜିଲି କରୁଛେ। ଓକେ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା? ଅଯୁଗ୍ମ ସଂଖ୍ୟା ଅର୍ଥାତ୍ କ'ଣ ନା 2 ଦ୍ୱାରା ବିଭାଜ୍ୟ ନୁହେଁ। ତେବେ ଏଠି ଆମର ଟୋଟାଲି ଦୁଇଟା କେସ୍, ଆଇଦର ସଂଖ୍ୟା ଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେବ, ଯେଉଁ 200ଟା ସଂଖ୍ୟା ଆମର ଅଛି ଗଣନ ସଂଖ୍ୟା, ଆଇଦର ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ କିମ୍ବା ସଂଖ୍ୟା ଗୁଡ଼ା 3 ଦ୍ୱାରା ବିଭାଜ୍ୟ ହେବ। ତେବେ ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେଇଗଲେ ସିଏ ହେଇଗଲା ତୁମର କ'ଣ ନା ଯୁଗ୍ମ ସଂଖ୍ୟା। ଆମକୁ ଏଠି କହିଛି କ'ଣ ନା କେତେଟା ଅଯୁଗ୍ମ ସଂଖ୍ୟା ଅଛି। ତା ମାନେ ମୁଁ କହିପାରିବି ଏଠି ତୁମର ବି ହେଲା କି ନା 3 ଦ୍ୱାରା ବିଭାଜ୍ୟ। ତାମାନେ କେବଳ ଯେଉଁଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ସେଗୁଡ଼ା ଅଯୁଗ୍ମ ସଂଖ୍ୟା। କେବଳ ଯେଉଁଟା 3 ଦ୍ୱାରା ବିଭାଜ୍ୟ ସେଗୁଡ଼ା ଅଯୁଗ୍ମ ସଂଖ୍ୟା। କାହିଁକି ନା ଏଠି ତୁମ 200ଟା ସଂଖ୍ୟା ମଧ୍ୟରୁ କେବଳ ଯେଉଁମାନେ 3 ଦ୍ୱାରା ବିଭାଜ୍ୟ ପଳେଇଲେ ପଳେଇଲେ, ଆଉ ବାକି ଯାହା ରହିଲେ ସେମାନେ କ'ଣ 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ହେଇଗଲେ ସେମାନେ ଯୁଗ୍ମ ହେଇଯିବେ। କିନ୍ତୁ ଆମର ଦରକାର କ'ଣ ନା ଅଯୁଗ୍ମ ସଂଖ୍ୟା, ତାମାନେ କେବଳ 3 ଦ୍ୱାରା ବିଭାଜ୍ୟ। ଆଚ୍ଛା, ବି ହେଲା ତୁମର କ'ଣ ନା 3 ଦ୍ୱାରା ବିଭାଜ୍ୟ, ତାମାନେ ବି ମଡ ହେଲା ତୁମର 3 ଦ୍ୱାରା ବିଭାଜ୍ୟ। କିନ୍ତୁ କେବଳ 3 ଦ୍ୱାରା ବିଭାଜ୍ୟ ଅର୍ଥାତ୍ ବିରୁ ଉଭୟଙ୍କୁ ଫେଡ଼ି ଦିଅ, ଏ ଇଣ୍ଟରସେକ୍ସନ୍ ବିକୁ ଫେଡ଼ି ଦିଅ। କ୍ଲିୟର? ତେବେ ଏଇଟା ଆମକୁ ପଚାରିଛି ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ଟୋଟାଲି କେତେଟା ସଂଖ୍ୟା ତୁମର 3 ଦ୍ୱାରା ନିର୍ଣ୍ଣୟ କର, ମାନେ ଟୋଟାଲି କେତେଟା ସଂଖ୍ୟା ତୁମର କ'ଣ 3 ଦ୍ୱାରା ବିଭାଜ୍ୟ ହେଉଛି, ତାମାନେ ବି ମଡ।
Hope idea is clear. ଏତିକି ଯେଉଁମାନେ ବୁଝିଗଲେ, ଏଇଟା ଆମେ କେଉଁ ଷ୍ଟେପ୍ଟା କଲେ ନା collection of data from the question. Question ଆମେ କଲେକ୍ସନ୍ ଡାଟା ଫାଷ୍ଟ କଲେକ୍ସନ୍ କଲେ। ଇଏ ହେଲା ତୁମର ଗିଭେନ୍ ଡାଟା, ଇଏ ହେଲା ତୁମର କୋଶ୍ଚିନ୍ ଆସ୍କିଂ, କ'ଣ ଆମକୁ ପଚାରିଛି। ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଡାଇରେକ୍ଟ ପ୍ରୋସିଡ୍ କରିବା। ଏ ୟୁନିୟନ୍ ବି ଦେଇଛି, ଏ ଦେଇଛି, ଏ ଇଣ୍ଟରସେକ୍ସନ୍ ବି ଦେଇଛି। ଡାଇରେକ୍ଟ ଆମେ ବି କାଢ଼ିପାରିବା। Universal formula, A union B mod is equals to A mod plus B mod minus A intersection B mod. ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଇଦେଲେ, ଏ ୟୁନିୟନ୍ ବି ହେଲା 200, ଏ ହେଲା 140, ବି ପଚାରିଛି, ଏ ଇଣ୍ଟରସେକ୍ସନ୍ ବି ହେଲା 40। ତେବେ ବି ମଡ୍କୁ ଆମେ ଗୋଟେ ପଟ ସାଇଡ଼କୁ ଆଣିଲେ ହେରି ତୁମର ଇଏ ଦେଖ, 140ରୁ 40 ଗଲା 100। ପୁଣି ଏ 100ଟା ତୁମର ଆସିଗଲେ ଏପଟେ କ'ଣ ନା ମାଇନସ୍ ହେଇଯିବ। ତାମାନେ 200ରୁ 100 ମାଇନସ୍ ହେବ, 100। ବି ହେଲା ତୁମର କେତେ ନା 100। ବି ଅର୍ଥାତ୍ କ'ଣ ନା 3 ଦ୍ୱାରା ବିଭାଜ୍ୟ। ତାମାନେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଆମେ ପାଇଗଲେ 100। Hope idea is clear. Next କ୍ୱେଶ୍ଚିନ୍କୁ ଚାଲ। କ'ଣ ନା କେତେ ଗୁଡ଼ିଏ ସଂଖ୍ୟା ଅଯୁଗ୍ମ ସଂଖ୍ୟା? ଅଯୁଗ୍ମ ଅର୍ଥାତ୍ କେବଳ 3 ଦ୍ୱାରା ବିଭାଜ୍ୟ ଏଇ କେସ୍ରେ କହୁଛି। ଓକେ, ଆକ୍ଚୁଆଲ ଡେଫିନେସନ୍ ଆମେ କହିପାରିବାନି ଯେ କେବଳ 3 ଦ୍ୱାରା ବିଭାଜ୍ୟ ବୋଲି। ଅଯୁଗ୍ମର ଅର୍ଥାତ୍ କ'ଣ ନା 2 ଦ୍ୱାରା ବିଭାଜ୍ୟ ନୁହେଁ। କିନ୍ତୁ ଏଠି ତ ଦୁଇଟା ହିଁ କେସ୍, ଆଇଦର 2 ଦ୍ୱାରା ବିଭାଜ୍ୟ ହେବ, ନହେଲେ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁକରି କେବଳ ଯେଉଁଟା 3 ଦ୍ୱାରା ବିଭାଜ୍ୟ ଏଠି, ସିଏ ହେଇଯିବ ତମର କ'ଣ ନା ତମର ଅଯୁଗ୍ମ ସଂଖ୍ୟା ହେଇଯିବ। ତେବେ କେବଳ 3 ଦ୍ୱାରା ବିଭାଜ୍ୟକୁ ଆମେ କ'ଣ ନେଇଥିଲେ? B minus A intersection B. B ଆମକୁ ଜଣା ଅଛି ବା ଆମେ କାଢ଼ିଲେ 100, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଆମକୁ ଆଗରୁ ଦେଇଛି 40। 100ରୁ 40 ଗଲେ 60 ହେଲା ତମର କ'ଣ ନା answer. Okay, hope idea is clear. ସମସ୍ତେ ବହୁତ ହି ବଢ଼ିଆ ସେ ବୁଝିଥିବ କୋଶ୍ଚିନ୍ ଗୁଡ଼ାକୁ। ଏଇ ତମର ଲାଷ୍ଟ ଚାରିଟା କୋଶ୍ଚିନ୍ ନା ବହୁତ important. Okay, hope idea is clear. ସମସ୍ତେ ବୁଝିପାରିଥିବ, କନସେପ୍ଟ ବି ତମର କ୍ଲିୟର। ଦେନ୍ ତମର ଏ ଆନ୍ସର, ଏହାର ଆନ୍ସର ତମର କେତେ ଆସିଲା ନା 60। ଓକେ, ସୋ ଏଇ କୋଶ୍ଚିନ୍ ସହିତ ବା କୋଶ୍ଚିନ୍ ନମ୍ବର 12 ସହିତ ତମର ଅନୁଶୀଳନୀ 1C ସରିଲା ଏବଂ ଅନୁଶୀଳନୀ 1C ସହିତ ତୁମର ଫାର୍ଷ୍ଟ ଚାପ୍ଟର ବା set chapter complete. Hope idea is clear, ସମସ୍ତେ ବୁଝିପାରିଥିବ। So thank you all.